ବବି ଦାସ ଖେଳିଲେ ନୂଆ ପ୍ଲାନ୍, ଫସିଗଲେ ଧର୍ମେନ୍ଦ୍ର ପ୍ରଧାନ। ଦଳ ପାଇଁ ବଡ଼ ତ୍ୟାଗ କଲେ ବବି। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ, ସରି ସରି ଆସୁଛି ସମୟ, ବାଜିଲାଣି ନିର୍ବାଚନୀ ବିଗୁଲ। ଆଉ ମାତ୍ର ମାସେ ପରେ ସାଧାରଣ ନିର୍ବାଚନ। ଏହାରି ଭିତରେ ଆରମ୍ଭ ହୋଇଯାଇଛି ଟିକେଟ୍ ବାଣ୍ଟିବା। ଅନେକ ଜାଗାରେ ପ୍ରାର୍ଥୀ ଦେଇଛନ୍ତି ବିଜେପି, ବିଜେଡି। କିଛି କିଛି ସ୍ଥାନରେ ଏବେ ବି ବାକି ରହିଛି ଟିକେଟ୍ ଘୋଷଣା। ହେଲେ ଏଥର ସମ୍ବଲପୁରରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍, କାରଣ ଏଠାରୁ ଲଢ଼ୁଛନ୍ତି ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ନେତା ବବି ଦାସ। ତେବେ ଚର୍ଚ୍ଚା ହେଉଛି ଯେ କୁଆଡ଼େ ବବିଙ୍କ ଚାଲରେ ଫସି ଯାଇଛନ୍ତି ଧର୍ମେନ୍ଦ୍ର। ଦେଖିବାକୁ ଗଲେ ପ୍ରଥମେ ଏମ୍ପି ପାଇଁ ଟିକେଟ୍ ଦେଇଥିଲା ବିଜେପି, ଯାହା ସମସ୍ତଙ୍କୁ ଚକିତ କରିଥିଲା, କାରଣ ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ଦଳ। ହେଲେ ଏହାପରେ ବିଜେଡି ଯାହା କରିଥିଲା, ତାହା ସାରା ରାଜ୍ୟବାସୀଙ୍କୁ କରିଥିଲା ଆଶ୍ଚର୍ଯ୍ୟ, କାରଣ ସମ୍ବଲପୁରରୁ ବିଜେଡି ବବି ଦାସଙ୍କୁ ପ୍ରାର୍ଥୀ କରିଥିଲା। ବବି ହେଲେ ବିଜେଡିର ସାଂଗଠନିକ ସମ୍ପାଦକ, ସେ ହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର। ତାଙ୍କ ଇସାରାରେ ସବୁ କିଛି ଚାଲେ। କହିବାକୁ ଗଲେ ବିଜେଡିର ମୋଷ୍ଟ ପାୱାରଫୁଲ ନେତା। ଯାଜପୁରର ବିଧାୟକ ହୋଇଥିଲେ ବି ସାରା ରାଜ୍ୟରେ ଅଛି ତାଙ୍କର ଦବଦବା। ଦଳୀୟ ନେତାଙ୍କ ପୋଷ୍ଟର ବ୍ୟାନରରେ ଲାଗିଥାଏ ବବିଙ୍କ ଫଟୋ। ତେବେ ତାଙ୍କୁ ଦଳ ଧର୍ମେନ୍ଦ୍ରଙ୍କ ବିରୋଧରେ ଲଢ଼ିବାକୁ ପଠାଇଛି। ଦେଖିବାକୁ ଗଲେ ସମ୍ବଲପୁର ହେଉଛି ବିଜେପିର ଗଡ଼। ପୂର୍ବରୁ ଏହି ଆସନ ବିଜେପି ପାଖକୁ ଯାଇଥିଲା। ମୋଦିଙ୍କ ଲହର ଏବଂ ବିଜେପି ପାଇଁ ଜିତିଥିଲେ ବିଜେପି ପ୍ରାର୍ଥୀ। ଏଥର ଧର୍ମେନ୍ଦ୍ର ପ୍ରାର୍ଥୀ ହୋଇଥିବାରୁ ସମ୍ବଲପୁର ଆହୁରି ଚର୍ଚ୍ଚାରେ ରହିଛି। ସବୁଠୁ ବଡ଼ କଥା ହେଲା କି ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବବି ଦାସ। ତେବେ ପ୍ରକୃତରେ ବବିଙ୍କ ଗୋଟି ଚାଳନାରେ ଫସି ଯାଇଛନ୍ତି ଧର୍ମେନ୍ଦ୍ର। ଲୋକଙ୍କ କହିବା କଥା ହେଲା, ସମ୍ବଲପୁରରେ ଲଢ଼ୁଛନ୍ତି ଧର୍ମେନ୍ଦ୍ର। ଯଦି ଏଠାରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେଇଥାନ୍ତା, ତାହେଲେ ଧର୍ମେନ୍ଦ୍ର ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିପାରିଥାନ୍ତେ। କିନ୍ତୁ ଧର୍ମେନ୍ଦ୍ରଙ୍କୁ କେବଳ ସମ୍ବଲପୁରରେ ବାନ୍ଧି ରଖିବାରେ ସଫଳ ହୋଇଛି ବିଜେଡି।